8 ଦିନ ପରେ ଟି-20 ବିଶ୍ୱକପ୍। 2024ରେ ମ୍ୟାଚ୍ ଜିତିବ କି ଭାରତ? ଆଇପିଏଲ୍ ଆରମ୍ଭ ପରଠୁ ଜିତିନି ବିଶ୍ୱକପ୍। 2008ରୁ ଆରମ୍ଭ ହୋଇଥିଲା ଆଇପିଏଲ୍। ଦିନକୁ ଦିନ ବଢ଼ୁଛି ଏହାର ଲୋକପ୍ରିୟତା। କିନ୍ତୁ ଆଇପିଏଲ୍ ଆରମ୍ଭ ପରଠାରୁ ଟି-20 ବିଶ୍ୱକପ୍ ଜିତିନି ଭାରତ। 2007 ଟି-20 ବିଶ୍ୱକପ୍ର ପ୍ରଥମ ସଂସ୍କରଣରେ ଭାରତ ଚାମ୍ପିୟନ ହୋଇଥିଲା, କିନ୍ତୁ ଏହା ପରଠୁ ହୋଇପାରିନି ସଫଳ। କିନ୍ତୁ ଚଳିତ ବର୍ଷ ଏହି ପ୍ରତୀକ୍ଷାର ଅନ୍ତ ଘଟିବ କି? ଏହା ଏବେ ସମସ୍ତଙ୍କ ନିକଟରେ ବଡ଼ ପ୍ରଶ୍ନ। ପ୍ରଥମ ଥର ଅର୍ଥାତ୍ 2007ରେ ଦକ୍ଷିଣ ଆଫ୍ରିକାରେ ବିଶ୍ୱକପ୍ ଟ୍ରଫି ହାତେଇଥିଲା ଭାରତ। 2014ରେ ବାଂଲାଦେଶରେ ଦ୍ୱିତୀୟ ସୁଯୋଗ ମିଳିଥିଲା ଭାରତକୁ, କିନ୍ତୁ ଟିମ୍ ଇଣ୍ଡିଆ ଏହାକୁ କରିଥିଲା ହାତଛଡ଼ା। ଫାଇନାଲରେ ଶ୍ରୀଲଙ୍କାଠୁ ହୋଇଥିଲା ପରାଜିତ। ତେବେ ତୃତୀୟ ସଂସ୍କରଣ ଶେଷ ହୋଇଥିଲେ ବି ଫାଇନାଲକୁ ଯାଇନି ଭାରତ। ଅନ୍ୟପଟେ ରୋହିତଙ୍କ ନେତୃତ୍ୱକୁ ନେଇ ଲାଗି ରହିଛି ଆଶଙ୍କା। 2022 ବିଶ୍ୱକପ୍ର ସେମିଫାଇନାଲରେ ହାରିବା ପରଠୁ ରୋହିତ ଓ ବିରାଟ କୋହଲି ଅନ୍ତର୍ଜାତୀୟ ଟି-20ରୁ ଦୂରେଇ ରହିଥିଲେ। କୁହାଯାଉଥିଲା ଉଭୟ 2024 ବିଶ୍ୱକପ୍ରେ ଅନୁପସ୍ଥିତ ରହିବେ। କିନ୍ତୁ 2024 ଟି-20 ବିଶ୍ୱକପ୍ରେ ରୋହିତଙ୍କ ନେତୃତ୍ୱର ଆବଶ୍ୟକତା ପଡ଼ିଲା। ତେଣୁ ବହୁ ପୂର୍ବରୁ ହିଁ ବିସିସିଆଇ ରୋହିତଙ୍କୁ ବିଶ୍ୱକପ୍ର ଅଧିନାୟକ ଭାବେ ଘୋଷଣା କରିଥିଲା। କେବଳ ବିସିସିଆଇ ନୁହେଁ, ପ୍ରଶଂସକଙ୍କର ମଧ୍ୟ ରୋହିତଙ୍କ ନେତୃତ୍ୱ ଉପରେ ଭରସା ରହିଛି। କୋହଲି ବିଶ୍ୱ କ୍ରିକେଟରେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ବ୍ୟାଟର, କିନ୍ତୁ ଏତେ ପରେ ବର୍ତ୍ତମାନ ବିରାଟଙ୍କ ଫର୍ମକୁ ନେଇ ବି ଚର୍ଚ୍ଚା। ଆଇପିଏଲ୍ରେ ପ୍ଲେ ଅଫ୍ ପର୍ଯ୍ୟନ୍ତ ସେ 15ଟି ମ୍ୟାଚ୍ ଖେଳି 741 ରନ୍ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ଏବଂ ପାଞ୍ଚଟି ଅର୍ଦ୍ଧଶତକ ସାମିଲ। ଯଦିଓ ମଧ୍ୟଭାଗରେ କୋହଲିଙ୍କ ଷ୍ଟ୍ରାଇକ୍ ରେଟ୍କୁ ନେଇ ବିଶେଷଜ୍ଞମାନେ ପ୍ରଶ୍ନ ଉଠାଇଥିଲେ, କିନ୍ତୁ ସେ ପରେ ଏହାର ଜବାବ ବ୍ୟାଟ୍ରେ ଦେଇଥିଲେ। ତାଙ୍କ ଫର୍ମ ହିଁ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ପ୍ରମୁଖ ଶକ୍ତି ପାଲଟିଛି। 2012 ବିଶ୍ୱକପ୍ରେ ଭେଟେରାନ୍ କୋହଲି ପଦାର୍ପଣ କରିଥିଲେ। ତେବେ ଏହି ଦୁଇ ଭରସାଯୋଗ୍ୟ ଭେଟେରାନ୍ ବ୍ୟାଟର ଯଦି ଫର୍ମରେ ରହିବେ, ତେବେ ସେମାନଙ୍କୁ ଅଟକାଇବା ଯେକୌଣସି ଦଳ ପକ୍ଷେ ଅସମ୍ଭବ। ସେମିତି ଯଶସ୍ୱୀ ଜୟସ୍ୱାଲ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ କିଛି କମ୍ ନୁହନ୍ତି। ଦଳରେ ରହିଛନ୍ତି ଚାରି ସ୍ପିନର ଅକ୍ଷର, ଚହଲ, ଜାଡେଜା ଓ କୁଲଦୀପଙ୍କ ସହ ପେସ୍ ଯାଦୁକର ଜସପ୍ରୀତ ବୁମରା। ତେଣୁ ଏଥର ଯେ ଭାରତ ଦ୍ୱିତୀୟ ଟାଇଟଲ ସ୍ୱପ୍ନ ପୂରା କରିପାରିବ, ସେଥିରେ କାହାର ସନ୍ଦେହ ନାହିଁ। ମାତ୍ର ସମୟ ଏବଂ ଭାଗ୍ୟ ଟିମ୍ ଇଣ୍ଡିଆକୁ କେତେ ସହାୟତା କରୁଛି, ତାହା ହିଁ ବଡ଼ କଥା। Bureau report, Prameya news 7 digital.